ରକ୍ତର ଅଭାବ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ଅନ୍ତର୍ଗତ ରାମବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଓଡ଼ିଶା ମୋ ପରିବାର ରାଜ୍ୟ ଆବାହକ ଅରୂପ ପଟ୍ଟନାୟକ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲା ସଂଯୋଜକ ଶୁଭେନ୍ଦୁ ମଙ୍ଗରାଜ ରାମବିନ୍ଧା ବିଦ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରକୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେଡି କର୍ମୀ ଓ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ବ୍ଲକ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ, ବ୍ଲକ ଯୁବ ସଭାପତି ଗଦାଧର ଜେନାଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟ କର୍ମୀମାନେ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ। ଏଥିରେ ଭଦ୍ରକ ମେଡିକାଲ ଟିମ୍ ପହଞ୍ଚି 105 ୟୁନିଟ୍ ରକ୍ତ ସଂଗୃହୀତ କରିଥିବା ଜଣାପଡ଼ିଛି। ଶେଷରେ ଅତିଥିମାନଙ୍କ ଦ୍ୱାରା ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା।
ଅତି କମ୍ ନୋଟିସ୍ରେ ଏ ରାମବିନ୍ଧା ଆମର ଯେଉଁ ସ୍କୁଲ ଅଛି, ଏ ପ୍ରାଙ୍ଗଣରେ ଅତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଏଠି ଯେଉଁ ଭାବରେ ସେମାନେ ଆୟୋଜନଟା କଲେ ରକ୍ତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା, ସେଥିପାଇଁ ମାନ୍ୟବର ଆମର ଜ୍ୟୋତିବାବୁ ଅଛନ୍ତି, ଏଠିକାର ବିଧାୟକ ଆମର ଶୁଭେନ୍ଦୁ ବାବୁ, ଏଠିକାର କାହ୍ନୁ ବାବୁ, ଏଠିକାର ଜୟନ୍ତ ବାବୁ, ଆଉ ଆମ ସବୁ ହସ୍ପିଟାଲରୁ ଆସିଛନ୍ତି, ଆମର ଭଦ୍ରକରୁ ବି ଆସିଛନ୍ତି ଆମ ଡାକ୍ତର, ତାଙ୍କର ଟିମ୍, ଆଉ ଏଠିକାର ଅଞ୍ଚଳର ସବୁ ଯୁବ ଯେଉଁମାନେ ଡୋନର୍ସ ଅଛନ୍ତି, ଅନ୍ୟମାନେ ଆସିଛନ୍ତି, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। କାରଣ ଏଇ ସମୟରେ ଟିକେ ଆମର ଏଇ ସମୟରେ ଟିକେ ରକ୍ତର ସର୍ଟେଜ୍ ଥାଏ, ଗରମ ହେଇଥାଏ, ଲୋକ ଆସନ୍ତି ବି, ତାପରେ ମଝିରେ ବି। ଆଉ କିନ୍ତୁ ପିଲାମାନଙ୍କର ଯେଉଁଟା ଥାଲାସେମିଆ ହେଲା, ସିକଲ୍ ସେଲ୍ ହେଲା, ହେମୋଫିଲିଆ ହେଲା, ଏଇ ଯେଉଁ ପିଲାମାନଙ୍କ ରକ୍ତର ଏଇ ଟାଇମ୍ରେ ଡିମାଣ୍ଡ ବେଶୀ ଥାଏ। ଆଉ ସେଇ ଯେଉଁ ରକ୍ତର ଆମର ଯେଉଁ ସର୍ଟେଜଟା ଥିଲା, ସେଇଟାକୁ ନିଜେ ମୁଁ ଖାଲି ଏଇଠି ହେଉନି, ମୋତେ କୁହାଗଲା 7 ଦିନ ଧରିକି ଅନ୍ୟ ଜାଗାରେ ହେବ। ଏଠିକାର ଆଜି 150ଟା ଖଣ୍ଡେ କରୁଛନ୍ତି। ନିଶ୍ଚୟ ଏଇ ଯେଉଁ ପ୍ରୟାସଟା ଆମକୁ ବହୁତ ସାହାଯ୍ୟ କରିବାକୁ, ଆଉ ଅନ୍ୟ ଆଡ଼େ ବି ସବୁଆଡ଼େ ଚାଲିଛି।